ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମ୍ୟାଙ୍ଗୋ କେକ୍ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। କେକ୍ ତିଆରି କରିବା ପାଇଁ ମୁଁ ପ୍ରଥମେ ମଇଦାକୁ ଭଲ ଭାବରେ ଟିକେ ଚଲେଇ ନେବି। ମୁଁ ଏଠି 300 ଗ୍ରାମର ମଇଦା ନେଇଛି। ତାକୁ ଟିକେ ଭଲ ଭାବରେ ଟିକେ ଚଲେଇ ନେବା। ଏବେ ମୁଁ ଗୋଟେ ଆମ୍ବ ନେଇଛି। ଦେଖନ୍ତୁ, ମେନ୍ ହେଉଛି ଏ କେକ୍ର ଆମ୍ବ। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆମ୍ବ ନେଇଛି, ତାକୁ ଧୋଇ ନେଇଛି ମଧ୍ୟ ଭଲ ଭାବରେ। ଏବେ ତାକୁ କାଟି ନେବି ଏବଂ ଭିତରୁ ତାର ରସ ଯାକ ମଧ୍ୟ ବାହାର କରିନେବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଟି ନେଉଛି। ଏବେ ଛୁରୀ ସାହାଯ୍ୟରେ କାଟି ନେଲି। ତ ଏବେ ଚାମଚ ସାହାଯ୍ୟରେ ଭିତରୁ ଏଇ ରସ ଯାକ ବାହାର କରିନେବି। ଏବେ ମିକ୍ସ ଗ୍ରାଇଣ୍ଡରରେ ତାକୁ ସବୁ ଯାକ ମଧ୍ୟ ପୂରେଇ ନେବି। ହାଲକା ଟିକେ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିବି, ତ ଖଦଡ଼ା ଅଂଶଟା ରହିବନି। ହାଲକା ଟିକେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଆମ୍ବଟାକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ତାକୁ ଏଇ ଜାଲିରେ ସବୁ ଯାକ ଢାଳି ନେବି ଏବଂ ଭଲ ଭାବରେ ଟିକେ ହାତ ସାହାଯ୍ୟରେ ତାକୁ ଚଲେଇ ନେବା। ଯେଉଁ ତାର ଖଦଡ଼ା ଅଂଶ ଥିବ ବାହାରିଯିବ, ତ କେକ୍ଟା ଆମର ମଧ୍ୟ ଭଲ ହେବ। ଦେଖନ୍ତୁ, ସବୁ ଯାକ ବାହାର କରି ଆଣିଛି। ଏ 300 ଗ୍ରାମ ମଇଦାରେ ପାଖାପାଖି ଗୋଟେ କପ୍ ଆମର ଦରକାର ମ୍ୟାଙ୍ଗୋ ତାର ସସ୍ଟା। ତେବେ ମଇଦା ଯାକ ମଧ୍ୟ ମୁଁ ସବୁ ମିଶାଇ ନେଲି। ଚିନି ମୁଁ ଏଠି 100 ଗ୍ରାମର ଚିନି ନେଇଛି। ଯେହେତୁ ଆମ୍ବଟା ମିଠା ଅଛି, ତ ମୁଁ 100 ଗ୍ରାମର ଚିନି ପକାଇଲି। ଏବେ 100 ଗ୍ରାମ ଅମୁଲ ପାଉଡ଼ର, ତାକୁ ମଧ୍ୟ ମୁଁ ପକାଇ ନେଲି। ତ ଏଠି ଚିନି ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ 3ଟା ଗୁଜୁରାତିକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତେବେ ସବୁଯାକ ମିଶାଇ ନେବା। ଏଇ ଜାଗାଟା ଟିକେ ଛୋଟ ହେଇଯାଉଛି, ତାକୁ ଗୋଟେ ବଡ଼ ଜାଗାକୁ ତାକୁ ଅଜାଡ଼ି ନେବି। ଗୋଳେଇବା ପାଇଁ ଟିକେ ଅସୁବିଧା ହେଉଛି। ଏବେ ହାତ ସାହାଯ୍ୟରେ ଭଲ ଭାବରେ ଟିକେ ମିଶାଇ ନେବା। ଗୋଟେ କପ୍ ପାଣି ତାକୁ ମଧ୍ୟ ମୁଁ ପକାଇ ନେଲି। ଏବେ ତାକୁ ଭଲ ଭାବରେ ତାକୁ ଗୋଳେଇ ନେବି। ଯେହେତୁ ଚିନିଟା ଅଛି, ତ ପାଣି ଆଉ ଲାଗିବନି। ଦେଖନ୍ତୁ, ଏଇଭଳି ଗୋଳେଇବା ଦ୍ୱାରା ଆଉ ଟିକେ ପତଳା ହେଇଯାଇଛି। ତେବେ ସ୍ୱାଦ ଅନୁସାରେ ଲୁଣ। କେକ୍ରେ ଟିକେ ଲୁଣ ପଡ଼ିଲେ ତାର ଟେଷ୍ଟ ଅଲଗା ପ୍ରକାର ଟିକେ ଆସିବ। ଏବେ ଭଲ ଭାବରେ ତାକୁ ମିଶାଇ ନେଉଛି। ଦେଖନ୍ତୁ, ମୁଁ ଗୋଟେ ଲେବୁଲରେ ହିଁ ଗୋଳଉଛି। ଦେଖନ୍ତୁ, ଏଇ ବେଟରଟା ଏଇଭଳି ଭାବରେ ହିଁ ହେବ। ଏବେ ତେଲ ମୁଁ ଗୋଟେ କପ୍ ରିଫାଇନ୍ ଅଏଲ୍, ତାକୁ ମଧ୍ୟ ମୁଁ ପକାଇ ନେଲି ଏବଂ ଭଲ ଭାବରେ ସବୁଯାକ ମିଶାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଲେବୁଲରେ ତାକୁ ଏଇଭଳି ଭାବରେ ଗୋଳେଇବାକୁ ହେବ। ଏ ମିଶ୍ରଣଟା ବି ରେଡ଼ି ହେଇଗଲାଣି। ତେର କେକ୍ ତିଆରି କରିବାର ଯେଉଁ ମେନ୍ ଜିନିଷଟା ମୁଁ ଏବେ ପକେଇନି, ପଛରେ ମୁଁ ପକେଇବି। ତ ଇଏ ବି ଆମର ଦେଖନ୍ତୁ ରେଡ଼ି ହେଇଗଲାଣି। ତ ମୁଁ ଗୋଟେ ଚାମଚ ସାହାଯ୍ୟରେ ମଧ୍ୟ ଉଠେଇକିରି ଦେଖାଉଛି। ଦେଖନ୍ତୁ, କେକ୍ ତିଆରି ପାଇଁ ତାର ବେଟରଟା ଠିକ୍ ଏଇଭଳି ଭାବରେ ହିଁ ହେବ। ଏବଂ ଆଉ ଗୋଟିଏ କଥା, କେକ୍ ଯେତେବେଳେ ତିଆରି କରିବେ, ତାର ଭାଗ ମାପ ଯଦି ଠିକ୍ ହେବ, ତ କେକ୍ଟା ଆମର ବହୁତ ସ୍ପଞ୍ଜି ହେବ ଏବଂ ସଫ୍ଟ ହେବ ମଧ୍ୟ। ତେବେ ମୁଁ ଗୋଟେ କେକ୍ ଟିଣ ନେଇଛି, ଅଳ୍ପ ଟିକେ ବଟର୍ ମୁଁ ପକାଇ ନେଲି। ଏବେ ଗୋଟେ ବଟର୍ ପେପରକୁ ତାକୁ ଭଲ ଭାବରେ ଗୋଲ ଭାବରେ ମୁଁ କାଟି ନେଇଛି। କେକ୍ ତିଆରି କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଏକ କଡ଼େଇ ମଧ୍ୟ ବସାଇ ନେଲି। କିଛି ଲୁଣ ମୁଁ ପକାଇ ନେଉଛି। ଏଇ ଲୁଣଟା ଟିକେ ନାଲି ହେଇଯାଇଛି। ମୁଁ ବହୁତ ଥର କେକ୍ ତିଆରି କରିଛି, ତ ସେଇ ସକାଶେ ଲୁଣଟା ଟିକେ କଳା ଦେଖାଯାଉଛି। ଏବେ ଗୋଟେ ଷ୍ଟାଣ୍ଡ ବସେଇ ନେବା।
ତାକୁ ଘୋଡ଼େଇ ନେବି ହାଇ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଇ କେକ୍ ଟିଣାରେ ଏଇ ବଟରଟାକୁ ଭଲ ଭାବରେ ଲଗେଇ ନେବି। ତେଲ ଲଗେଇଲେ ବି ହେବ, କିନ୍ତୁ ବଟର ଲଗେଇଲେ ରେଜଲ୍ଟଟା ଭଲ ଆସିବ। ତ ମୁଁ ସେଇ ସକାଶେ ବଟର ମୁଁ ଲଗେଇ ନେଉଛି। ଏବେ ଭଲ ଭାବରେ ଚାରିକଡ଼ ଯାକ ମଧ୍ୟ ମୁଁ ଭଲ ଭାବରେ ଆଉ ଟିକେ ଲଗେଇ ନେବି। ଦେଖନ୍ତୁ, ଲଗେଇ ନେଲି। ତ ଏବେ ବଟର ପେପର ଯେଉଁ କାଟିକି ରଖିଥିଲି, ମଝିରେ ଏଇଭଳି ଭାବରେ ମୁଁ ବସେଇ ନେଉଛି। ହାତ ସାହାଯ୍ୟରେ ଭଲ ଭାବରେ ଟିକେ ଚାପି ଦେଉଛି। ଦେଖନ୍ତୁ, ଟିକେ ବଡ଼ ହେଇଯାଇଛି କଟାଟା। ଏବେ ଏଇ ବଟର ପେପର ଉପରେ ଆଉ ଟିକେ ବଟର ମୁଁ ଲଗେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଲଗେଇ ନେଲି। ଏ ବି ରେଡ଼ି ହେଇଗଲାଣି। ତାକୁ ଟିକେ ସାଇଡ଼୍ କରି ନେବା। ଦେଖନ୍ତୁ, ଏବେ ତାକୁ ଟିକେ ସାଇଡ଼୍ କରି ନେଉଛି। ତ ନେକ୍ସଟ ପ୍ରୋସେସ୍କୁ ଆସିବା। ଏବେ ଏଇ ଆଣଟାକୁ ମଧ୍ୟ ମୁଁ ଆଣିଲି। ଦେଖନ୍ତୁ, ତାକୁ ଆଉ ଟିକେ ଗୋଳେଇ ନେଉଛି। ତାର ଯେଉଁ ମେନ୍ ଜିନିଷ ଦେଖନ୍ତୁ, ବେକିଂ ପାଉଡ଼ର, ଏଇ ଜିନିଷଟା ମୁଁ ପକେଇବି। ଯେକୌଣସି ଗ୍ରୋସରୀ ଦୋକାନରେ ଆରାମସେ ମିଳିଯିବ। ତ ଏଇ ବେକିଂ ସୋଡ଼ାରୁ, ସରି, ବେକିଂ ପାଉଡ଼ରରୁ ମୁଁ 1.5 ଟେବୁଲ୍ ସ୍ପୁନ୍ ପକେଇବି। 3 କପ୍, 300 ଗ୍ରାମ ମଇଦାରେ 1.5 କପ୍, ସରି, 300 ଗ୍ରାମ ମଇଦାରେ 1.5 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର, ଅଳ୍ପ ଟିକେ ଖାଇବା ସୋଢ଼ା, ତାକୁ ମଧ୍ୟ ମୁଁ ପକାଇ ନେଲି ଏବଂ ଭଲ ଭାବରେ ସବୁଯାକ ମିଶାଇ ନେବା। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଏଇଭଳି ଭାବରେ ତାକୁ ଗୋଳେଇ ନେବି। ସାଙ୍ଗେ ସାଙ୍ଗେ ସେ ପ୍ୟାନ୍ରେ ମୁଁ ଢାଳି ନେବି। ଦେଖନ୍ତୁ, କେତେ ହାଲକା ହେଇଗଲାଣି। ଏ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ସେ କେକ୍ ପ୍ୟାନ୍ରେ ଢାଳି ନେବି ସବୁଯାକ ଏବଂ ସାଙ୍ଗେ ସାଙ୍ଗେ କଡ଼େଇରେ ମୁଁ ବସେଇ ନେବି। ଆଉ ୱେଟ୍ କରି ହେବନି, ଯେହେତୁ ମୁଁ ବେକିଂ ସୋଡ଼ାଟା ସାଙ୍ଗେ ସାଙ୍ଗେ ଗୋଳେଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବେଟରଟା ପଡ଼ୁଛି। ଏବେ ଟିକେ ତାକୁ ଦି ହାତ ସାହାଯ୍ୟରେ ଏଇଭଳି ଭାବରେ ଟିକେ କରିନେଉଛି। ଦେଖନ୍ତୁ, ତାର ଯେଉଁ ବବଲ୍ସ ଥବ ତ ବାହାରି ଯିବ, କେକ୍ଟା ଆମର ଭଲ ହେବ। ଏବେ କଡ଼େଇଟାକୁ ମଧ୍ୟ ଖୋଲି ନେବି। ବହୁତ ଗରମ ହେଇଯାଇଛି। ଏବେ କେକ୍ ପ୍ୟାନ୍କୁ ମଧ୍ୟ ମୁଁ ବସେଇ ନେବି। ବହୁତ କେୟାରଫୁଲରେ ଟିକେ ବସେଇବାକୁ ହେବ, ହାତରେ ବାଇଚାନ୍ସ ଲାଗି ହେଇଯିବ ତ ଫୋଟକା ପଡ଼ିଯିବ। ଦେଖନ୍ତୁ, ଭଲ ଭାବରେ ମୁଁ ବସେଇ ନେଲି। ଏବେ ତାକୁ ଘୋଡ଼େଇ ନେବି ପାଖାପାଖି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଘୋଡ଼େଇ ନେଲି। ପାଖାପାଖି 40ରୁ 45 ମିନିଟ୍ ଲାଗିବ କେକ୍ଟା ହେବା ପାଇଁ। ଏବେ ଦେଖନ୍ତୁ, ଗ୍ୟାସଟାକୁ ମଧ୍ୟ ମୁଁ ଏକଦମ ଲୋ କରିନେଉଛି। ଦେଖନ୍ତୁ, ଏଇଭଳି ଭାବରେ କିଛି ସମୟ ଅପେକ୍ଷା କରିବା। ଏବେ ଚେକ୍ କରିନେବା ଟିକେ। ଏ ପାଖାପାଖି 45 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆଉ କେତେ ସୁନ୍ଦର ଦେଖାଯାଉଛି ଏ କେକ୍ ଆମର, କେତେ ସୁନ୍ଦର ଭାବରେ ଫୁଲି ଯାଇଛି ମଧ୍ୟ। ଏବେ ଟିକେ ଚେକ୍ କରିନେବା ଗୋଟେ ଛୁରୀ ସାହାଯ୍ୟରେ। ମଝିରେ ମୁଁ ଛୁରୀଟାକୁ ଆସ୍ତେକିନା ଏଇଭଳି ଭାବରେ ଦେଖନ୍ତୁ, ଛୁରୀଟା ବି ପୁରାପୁରି କ୍ଲିନ୍ ଅଛି। ମାନେ କେକ୍ଟା ଆମର ପୁରାପୁରି ରେଡ଼ି ହେଇଗଲାଣି। ତ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ମୁଁ ଟିକେ ଚେକ୍ କରିନେବା। ଦେଖନ୍ତୁ, ଛୁରୀଟା ବି ପୁରା ଏକଦମ କ୍ଲିନ୍ ହେଇଯାଉଛି। ମାନେ ଏ କେକ୍ ଆମର ରେଡ଼ି ହେଇଗଲାଣି। ତ ଏବେ ଗ୍ୟାସଟାକୁ ବନ୍ଦ କରିନେବି। ସେଇ ଗରମରେ ଆଉ 5 ମିନିଟ୍ ମୁଁ ବସେଇବି। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି। ତାର କଲର୍ ବି ମଧ୍ୟ ଟିକେ ଚେଞ୍ଜ ହେଇଯାଇଛି ଉପରେ। ଏବେ ବାହାର କରି ଆଣିବି। ଏ ଆମର ରେଡ଼ି ହେଇଗଲାଣି କେକ୍ଟା। ଦୁଇଟା କପଡ଼ା ସାହାଯ୍ୟରେ ସାବଧାନରେ, କେୟାରଫୁଲ୍ ଟିକେ ବାହାର କରିବାକୁ ହେବ।
ହେବା ପାଇଁ ମୁଁ ଫ୍ୟାନ୍ ତଳେ ପାଖ ରଖିଦେବି 10 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ ଫ୍ୟାନ୍ ତଳେ ମଧ୍ୟ ରଖିନେଇଛି। ଏବେ କେକ୍ଟା ବି ଆମର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ସାଇଡ଼ରେ ମଧ୍ୟ ଭଲ ଭାବରେ ଛାଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି ଏ କେକ୍। ତଥାପି ଗୋଟେ ଛୁରୀ ଦେଇକିରି ମୁଁ ଏଇଭଳି ଭାବରେ ଟିକେ କରିନେଉଛି। ଦରକାର ନାହିଁ, ଯେହେତୁ ଛାଡ଼ି ଯାଇଛି ସାଇଡ଼ରେ। ଗୋଟେ ପ୍ଲେଟ୍କୁ ଉପରେ ଏଇଭଳି ଭାବେ ରଖିନେଲି, ତାପରେ ତାକୁ ଓଲଟେଇ ନେଲି। ଦେଖନ୍ତୁ, କେତେ ଆରାମରେ କେକ୍ଟା ଆମର ବାହାରିଗଲାଣି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଯିଏ ଦେଖିଲେ ବି କହିବେନି ଯେ ମ୍ୟାଙ୍ଗୋ କେକ୍ ବୋଲି। ଦେଖନ୍ତୁ, ଏ ସାଇଡ଼ରେ କେତେ ସୁନ୍ଦର ଭାବରେ ପୁରା ଏକଦମ ଜାଲି ଜାଲି ଟାଇପ୍ର ହେଇଛି। ତ କାଟିଲେ ଭିତରେ କେମିତି ହେବ ସେ ଦେଖାଯିବ ପଛରେ। ତେବେ ଯେଉଁ ବଟର ପେପରକୁ ବାହାର କରିନେବା। ଦେଖନ୍ତୁ, ବହୁତ ଆରାମରେ ବଟର ପେପରଟା ବାହାରି ଯାଉଛି। ଯେହେତୁ ଟିକେ ବଡ଼ ଥିଲା, ତ ସାଇଡ଼ରେ ଟିକେ ଲାଗି ହେଇଯାଇଛି, କିନ୍ତୁ ତଳେ କିଛି ହେଇନି। ଦେଖନ୍ତୁ, ତଳେ ବି ସୁନ୍ଦର ଭାବରେ ତଳର କଲର୍ ମଧ୍ୟ କେତେ ସୁନ୍ଦର ଭାବରେ ଆସିଯାଇଛି। ତ ମୁଁ ଗ୍ୟାସ୍ ଅନ୍ କରି କଢ଼େଇରେ ଅଳ୍ପ କିଛି ଆମ୍ବ ତାକୁ ଚକଟିକିରି ବସେଇ ନେଇଛି। ତାକୁ ଟିକେ ଜେଲି ତିଆରି କରିବା ପାଇଁ ଏଠି ମୁଁ ଚିନି 2 ଟେବୁଲ୍ ସ୍ପୁନ୍ ଏବଂ ହାଫ୍, ଟୋଟାଲ୍ 2.5 ଚାମଚ ଚିନି ମୁଁ ପକାଇ ନେଲି। ଟିକେ ଜେଲି ମୁଁ କରିବି। ଦେଖନ୍ତୁ, ଏ ଆମ୍ବ ଜେଲିଟା କେକ୍ ଉପରେ ଲଗେଇଲେ ତ ତାର ଫ୍ଲେଭର ଆଉ ଟିକେ ଆସିବ, ବହୁତ ଟେଷ୍ଟ ଲାଗିବ ମଧ୍ୟ। ଦେଖନ୍ତୁ, ଏବେ ଟିକେ ବହଳିଆ ହେଇ ଆସିଲାଣି, ଆଉ ଟିକେ ଲାଗିବ 5 ମିନିଟ୍। ତାର କଲର୍ ବି ମଧ୍ୟ ଦେଖନ୍ତୁ, ଆସ୍ତେ ଆସ୍ତେ ଚେଞ୍ଜ ହେବାରେ ଲାଗିଛି। ଯେହେତୁ ଆମ୍ବରେ ମୁଁ ଚିନିଟା ମିଶେଇଛି, ତ ସେଇ ସହ ତାର କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ତ ମୁଁ ଏଇ ଆମ୍ବ ବା ଏଇ ମ୍ୟାଙ୍ଗୋ କେକ୍ ତିଆରି କରିବା ପାଇଁ ମୁଁ କିଛି ଅନ୍ୟ କିଛି କେମିକାଲ ମଧ୍ୟ ମୁଁ ୟୁଜ୍ କରିନି, କେବଳ ଆମ୍ବରେ ହିଁ ତିଆରି କରିଛି। ଆ ଦେହରେ ମୁଁ କ୍ଷୀର କି ଦହି ମଧ୍ୟ ମୁଁ ପକେଇନି। ଦେଖନ୍ତୁ, ଇଏ ବି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ଅଜାଡ଼ି ନେବି। କିଛି ସମୟ ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଏବେ କେକ୍ ଦେଖନ୍ତୁ କେତେ ସଫ୍ଟ ହେଇଛି, ମୋ ହାତରେ ଚାପିକିରି ମଧ୍ୟ ଦେଖାଉଛି। ତାକୁ ଟିକେ ଉଠେଇକିରି ମଧ୍ୟ ଆଉ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ସାଇଡ଼୍ରେ କେତେ ସୁନ୍ଦର ଭାବରେ ଜାଲିଦାର ଏବଂ କଲର୍ ବି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ମୁଁ ଦି ହାତ ସାହାଯ୍ୟରେ ଟିକେ ଚାପି ଯାଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସଫ୍ଟ ହେଇଛି। ତ କାଟିଲେ ଭିତରେ କ'ଣ ହେବ ସେଇଟା ଟିକେ ଅପେକ୍ଷା କରିବା। ଏବେ ଏଇ ମ୍ୟାଙ୍ଗୋ ଜେଲି ମଧ୍ୟ ଥଣ୍ଡା ହେଇଗଲାଣି, ତ ସବୁଯାକ ଉପରେ ମୁଁ ଢାଳି ନେଉଛି। ଏଇଭଳି ଭାବରେ ଘରେ ଏଇ ସମୟରେ ଯେଉଁ ଆମ୍ବ ସିଜିନ୍, ତ ଏଇଭଳି ଭାବରେ କେକ୍ ତିଆରି କରି ପିଲାମାନଙ୍କର ବାର୍ଥଡେ କିମ୍ବା ଆନିଭର୍ସରୀରେ ମଧ୍ୟ କାଟିପାରିବେ। ତ ସମସ୍ତେ ବହୁତ ଖୁସି ହେଇଯିବେ। ବଜାରଠୁ ଇଏ ଖାଇବାକୁ ବହୁତ ଟେଷ୍ଟ ଲାଗିବ ମଧ୍ୟ, ଯେହେତୁ ଆ ଦେହରେ କିଛି କେମିକାଲ ବି ମଧ୍ୟ ପଡ଼ିନି। ଏବେ ଦେଖନ୍ତୁ, ଜେଲିଟାକୁ ମଧ୍ୟ ଭଲ ଭାବରେ ଲଗେଇ ନେଲି। ଆର ଗ୍ଲେଜ୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି ଉପରେ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କେହି କହିବେନି ଏ ଘରେ ତିଆରି ହେଇଛି ବୋଲି କେକ୍ଟା। ତ ଏବେ କାଟିକିରି ଦେଖେଇବି। ଗୋଟେ ଛୁରୀ ନେଇଛି, ଦେଖନ୍ତୁ ବହୁତ ସଫ୍ଟ ହେଇଛି କେକ୍ଟା। ଛୁରୀ କେମିତି ଆରାମସେ ଦେଖନ୍ତୁ, ଏତେ ସଫ୍ଟ କେକ୍। ବାହାର କରୁଛି, ଭିତରେ କେମିତି ହେଇଛି ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ କେକ୍ ବହୁତ ମସ୍ତ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଏକଦମ ଜାଲି ଜାଲି ଟାଇପ୍ର, ପାଟିରେ ଦେଲେ ପୁରା ମିଳେଇଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ପିଲାମାନେ ବହୁତ ଖୁସି ହେଇଯିବେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ମ୍ୟାଙ୍ଗୋ କେକ୍ ରେସିପି।